ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ ଷ୍ଟାର୍ଟ କରୁଛି ଭଦ୍ରକ କାଳୀପୂଜା ମେଢ଼ ପାଖରୁ। ଯେହେତୁ ମାଙ୍କ ଭସାଣି ଆଉ 2 ଦିନ ଥିବାରୁ ସେଥିପାଇଁ ବାପାଙ୍କ ସହ ପଳେଇ ଆସିଥିଲି ମାଙ୍କ ଦର୍ଶନ ପାଇଁ। ଆସୁ ଆସୁ ଦେଖିବାକୁ ପାଇଲୁ ଲିଚୁ ଲାଇଟର ଗେଟ୍ ବହୁତ ସୁନ୍ଦର ଭାବରେ ସଜା ହେବା ସହ ଆମେ ପଳେଇ ଆସିଲୁ ମାଙ୍କ ଦର୍ଶନ ପାଇଁ। ଏଠି ଆସି ଦେଖିଲୁ ବାହାର ପଟର ମେଢ଼ ବହୁତ ସୁନ୍ଦର ଭାବରେ ସଜା ହେବା ସହ ଭିତରକୁ ପଳେଇ ଆସିଲୁ ମାଙ୍କ ଦର୍ଶନ ପାଇଁ। ଭିତରକୁ ଆସି ମାଙ୍କ ଦର୍ଶନ ନେଇ ଆମେ ବାହାରିଲୁ ଆଉ ଜାଗେ ମାଙ୍କ ଦର୍ଶନ ପାଇଁ। ଏପଟ ସାଇଡରେ ମଧ୍ୟ ଲିଚୁ ଲାଇଟର ଟେଣ୍ଟ ବହୁତ ସୁନ୍ଦର ଭାବରେ ସଜା ହେବା ସହ ପଳେଇ ଆସିଲୁ ମାଙ୍କ ମେଢ଼ ପାଖରେ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମେଢ଼ ସଜା ଯାଇଛି। ତା ସହ ଦେଖିପାରୁଥିବେ କେତେ ସାରା ଲୋକ ହେବା ସହ ଚାଲିଲି ଏବେ ଭିତରକୁ ମାଙ୍କ ଦର୍ଶନ ନେବା ପାଇଁ। ଭିତରକୁ ଆସିଗଲି। ତା ସହ ଦେଖିପାରୁଥିବେ ମାଙ୍କୁ କେତେ ସୁନ୍ଦର ଭାବରେ ଅଳଙ୍କାରରେ ସଜା ଯାଇଛି। ତା ସହ ଏପଟରେ ମାଙ୍କ ଦର୍ଶନ ନେଇ ଯାଉଥିଲୁ ଭଦ୍ରକ ଷ୍ଟେସନ ଆଡକୁ। ଦେଖିବାକୁ ପାଇଲି ଯେ ଏପଟରେ ଡିଜେ ସହିତ ମାଙ୍କ ମେଢ ବହୁତ ସୁନ୍ଦର ଭାବରେ ସଜା ଯାଇଥିଲା। ତା ସହ ଏବେ ଆମେ ଚାଲିଲୁ ଷ୍ଟେସନ ବଜାର ଆରପଟ ସାଇଡ କୁ, କାହିଁକି ନା ଆରପଟ ସାଇଡ ରେ ବାଉଁଶ ମାଧ୍ୟମରେ ବହୁତ ସୁନ୍ଦର ଭାବରେ ମେଢ ସଜା ଯାଇଛି। ଷ୍ଟେସନ ବଜାର ଆରପଟ ସାଇଡ କୁ ପଳେଇ ଆସିଲୁ। ତା ସହ ଦେଖିବାକୁ ପାଇଲୁ ଏପଟ ସାଇଡ ରେ ଲୋକମାନଙ୍କର ଗହଳି ବହୁତ ମାଧ୍ୟମରେ ହେବା ସହ ଦେଖିପାରୁଥିବେ ବାଉଁଶ ମାଧ୍ୟମରେ କେତେ ସୁନ୍ଦର ଭାବରେ ମେଢ ସଜା ଯାଇଛି। ବାହାରେ ପଟେ ଦେଖି ସାରି ଏବେ ଭିତରକୁ ଏଣ୍ଟ୍ରି କଲୁ। ତା ସହ ଦେଖିବାକୁ ପାଇଲୁ ବାଉଁଶ ମାଧ୍ୟମରେ ବହୁତ ଡିଜାଇନ ପ୍ରକାର ଜିନିଷ ବନା ଯାଇଛି। ଦେନ୍ ଏପଟ ସାଇଡ ରେ ମାଙ୍କ ଦର୍ଶନ ନେଇ ବାହାରିଲୁ ଆମେ ଘରକୁ। ଆଜିର ବ୍ଲଗ ଧର ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।